ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଆଜି ତ ମୋର ଜାଣିଥିବେ ବହୁତ ସାରା କାମ ସକାଳୁ। ତ ସବୁ କାମ ଦାମ ସାରି, ଠାକୁର ପୂଜା ସାରି ମୁଁ ଏବେ ଆସିଯାଇଛି ସେପଟେ ସିଢ଼ି ପକାଇକି ଏପଟେ ପୁରା ଗ୍ରିଲ୍ ଦେଇକି ଛାତ ଉପରକୁ। ଏଇଟା ହେଲା ଲାଟ୍ରିନ୍ ଛାତ ଆମେ ଯେଉଁଠି ଅଛୁ। ତ ଏଠି ସଜନା ଗଛ ଅଛି। ସଜନା ଗଛରୁ କିଛି ନେବି, ନାଇଁ ସରି, ପତ୍ର କିଛି ନେଇଥାନ୍ତି, ନେବିନି କାରଣ ଫୁଲ ହେଇଛି ସେମାନେ। ଆଉ ଯେହେତୁ ଫଳନ୍ତି ଗଛ, ତ ଶାଗ ଖାଇବାକୁ ଭଲ ଲାଗିବନି। ଗୋଟିଏ କଷି ଛୁଇଁ ନେବି। ଆଜି ଗୁରୁବାର, ପ୍ରଥମ କି ଠାକୁରଙ୍କ ପାଖେ ଭୋଗ ଲଗେଇବି, କାରଣ ଆମର ବଡ଼ ମଣିଷ ନା, କେତେବେଳେ କ'ଣ ଅସୁବିଧା ସୁବିଧା ହେବ, ତ ସେଥିପାଇଁ ଆଜି ନେଇକି ଭୋଗ ଲଗେଇଦେବି। ଆଉ ତ ଫ୍ରେଣ୍ଡସ୍, ଆଜିର ମେନ୍ ଟପିକ୍ ଅଛି married life vs unmarried life। ତ ସମସ୍ତଙ୍କ ଜୀବନରେ ବୈବାହିକ ଜୀବନ ଏବଂ ଅବିବାହିତ ଜୀବନର ପାର୍ଥକ୍ୟ ରହିଛି। ଆଉ ସେଇ ପାର୍ଥକ୍ୟର ଅନୁଭୂତି ମୁଁ ଆଜି ଆପଣମାନଙ୍କ ସହ ଏଇ ଭିଡ଼ିଓରେ ସେୟାର କରିବି। ତ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁରୁବାର ଆଉ ବହୁତ ସାରା କାମ, ଆଜି ମୁଁ ଏବେ ଏଠୁ ଯିବି, ଅରୁଆ କରିବି, ଡାଲମା କରିବି, ଆଉ ପାଳଙ୍ଗ ଶାଗ ଟିକେ କିଣିଦେଇଛି 10 ଟଙ୍କାର, ତ ତାକୁ ଟିକେ ଶାଗ ସନ୍ତୁଳା କରିବି। ପାଳଙ୍ଗ ଶାଗଟା ତ ବହୁତ ଭିଟାମିନ୍ ଥାଏ, ତ ସେଥିପାଇଁ ପାଳଙ୍ଗ ଶାଗଟା କିଣିଦେଇଛି ଟିକେ, ଗାଁକୁ ବିକା ଆସିଥିଲା। ଆଉ ସକାଳୁ ମୁଁ 2ଟା ଚୁଡ଼ା ବିସ୍କୁଟ୍ ଖାଇଦେଇଛି, କାରଣ ଠାକୁର ପୂଜା ହେରିକା କରିକି, କାରଣ ପେଟ ଗ୍ୟାସ୍ ହେଇଯିବ ନା, ସେଥିପାଇଁ ମୁଁ ଉପାସ ରୁହେନି, ଚୁଡ଼ା ଟିକେ ଖାଇଦିଏ। ଆଉ ଖରାବେଳେ ଅରୁଆ ରାନ୍ଧିଲା ପରେ ଭୋଗ ଲଗେଇଦିଏ, ତାପରେ ଅରୁଆ ଖାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସବୁ ଗଛ ସାରା ଖାଲି ଛୁଇଁ, ସବୁଆଡ଼େ ଯୁଆଡ଼େ ଅନେଇବେ ଏପଟେ ସବୁଆଡ଼େ ଗଛରେ ମାନେ ଛୁଇଁ। ଭାଉଜର ଆରପଟ ବାରିରେ ବି ଗୋଟେ ଗଛ ଅଛି, ତ ସେପଟ ବାରିକି ମୁଁ କେବେ ଆପଣମାନଙ୍କୁ ଦେଖେଇନି। ତ ସେପଟ ବାରିକି କେବେ ସୁବିଧା ହେଲେ ମୁଁ ନେବି କ୍ୟାମେରା, ଆପଣମାନଙ୍କୁ ଦେଖେଇବି। ସେପଟ ଗଛରେ ବି ଛୁଇଁ ହେଇଛି, ଫୁଲ ହେଇଛି। ତ ଦେଖନ୍ତୁ, ଇଏ ହେଉଛି ନାଲି ଛୁଇଁ। ଆଉ ଛୁଇଁଟା କ'ଣ କେମିତି ଟେଷ୍ଟ ଦେଖିବା ଆଉ ପ୍ରଥମ ଥର କି, ଆଉ ଆଜି ଭାଜିଲେ ଜଣାପଡ଼ିବ। ତ ଫ୍ରେଣ୍ଡ, ଯିବା ଏବେ ତଳକୁ, ଆଉ କାରଣ ଲେଟ୍ ହେଇଯିବ ନା, ତ ବେଗା ବେଗି ଯାଇକି କାମ ସାରିଦେବା। ଆଉ ତ ଫ୍ରେଣ୍ଡସ୍, ମେନ୍ କଥା ହେଉଛି ସେ ଯେଉଁ ଉପରେ ଚଢ଼ିଥିଲି, ତଳକୁ ଦେଖିଲି ଗୋବର ଗୁଡ଼ା ହେଇଛି ବାରିପଟେ ପଡ଼ିଛି, ତ ସେଥିରୁ ଟିକେ ନେଇଯିବି ବି ଦେଖିଦେଲି, ଆଉ ତାଲା ଖୋଲିକି ନେଇଯିବି ଗୋବର ଟିକେ। ଏପଟେ ଯେଉଁ ଗଛ ଲଗେଇଛି ସବୁ, ସେଥିରୁ ଟିକେ ଟିକେ ଦେଇଦେବି, କାରଣ ଗୋବର ଖତରେ ବହୁତ ମାନେ ଥାଏ ନା ଯେଉଁ ସବୁ ଭିଟାମିନ୍, ତ ସେଥିପାଇଁ ଗଛମାନଙ୍କରେ ଦେଇଦେବି ଗୋବର ଖତ ଟିକେ ଟିକେ। ଦେଖାଯାଉ କ'ଣ ହେଉଛି, ମୋ କର୍ତ୍ତବ୍ୟ ତ ମୁଁ କରୁଛି। ଆଉ ଛୋଟ ଛୋଟ ହେଇଛି ଗଛ ମାନେ, ମୁଁ ଗୋବର ଖତ ଟିକେ ଟିକେ ଖୋଜୁଥିଲି, ଆଉ ଗୋବରଟା ଗଛ ପାଇଁ ଦେବି ବୋଲି ଗଛମାନଙ୍କରେ, ତ ସେଇଟା ମିଳିଯାଇଛି ଘର ସାମ୍ନାରେ। ଦାଣ୍ଡ ପଟେ ପ୍ରାୟ ବେଳେବେଳେ ରୁହେ ଘର ଓଳେଇଲା ବେଳେ, ମୁଁ ଏତେ ଆଉ ସେତେବେଳେ ଆଣିନି, ସେତେବେଳେ ତ ଗଛପତ୍ର ବେଶୀ ଧ୍ୟାନ ଦିଏନି। ତ ଏବେ ଟିକେ ଟିକେ ରହୁଛି, ତ ମାନେ ଶୀତ ଦିନଟା ଫ୍ରି ଲାଗୁଛି, ବାରିଆଡ଼େ ଆସିକି ବୁଲାବୁଲି କରିବା ପାଇଁ ଭଲ ଲାଗୁଛି। ତ ଏବେ ଗେଟ୍ଟା ତାଲା ମାରିଦେଇକି ପଳେଇବା। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ହେବ ଶାଗ ଆଉ ଡାଲମା କରିବି, ଆଗେ ବସେଇଦେବି ଶାଗ ବାଛି ଦେଇକି। ତ ଚାଲନ୍ତୁ ଯିବା ମେନ୍ ଟପିକ୍ ଉପରକୁ ଆମର। କିଛି ଜଣ କୁହନ୍ତି, ମାନେ କିଛି ଜଣ ତ ନୁହଁ, ପ୍ରାୟତଃ 99% ମାନେ ଭଲରେ କହିବେନି, ମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ଖୁଟଖାଟ ଆରମ୍ଭ ହୁଏ, ତ ସେ ପୁଅ ହେଉ କିମ୍ବା ଝିଅ ହେଉ, ସ୍ୱାମୀ ହେଉ ସ୍ତ୍ରୀ ହେଉ, ଉଭୟଙ୍କ ଭିତରେ ଆସେ, ମୁହଁରେ ଆସେ କି ମନ ଭିତରେ ଥାଉ ନଥାଉ, କିନ୍ତୁ ମୁହଁରେ ସେଇଟା ସ୍ପଷ୍ଟ ଭାବେ ଫୁଟିକି ବାହାରିଯାଏ, ବାହାରି ଆସେ କି ବାହା ହେଇକି ଜୀବନ ବର୍ବାଦ ହେଇଗଲା, ମାଟି ହେଇଗଲା, ଅମକ ହେଲା, ସମକ ହେଲା, ଢିଙ୍କି ହେଲା, ଚକୁଳି ହେଲା। ତ ଏମିତି କିଛି ୱାର୍ଡ଼ ସବୁ ଆସେ। ଆକ୍ଚୁଆଲି ସେଇଟା କେବଳ ରାଗ ମୁଡ଼ରେ ଆସେ, ଆଉ ସେଇଟା ମୁହଁରୁ ଆସେ କେବଳ, ସେଇଟା ଅନ୍ତରେ କାହାର ନଥାଏ। ଆଉ ଯଦି ବା ସେମିତି କିଛି ଅତିରିକ୍ତ ଥାଏ ତ ସେଇଟା ଆସେ, କିନ୍ତୁ ପର ମୁହୂର୍ତ୍ତରେ ସେ ଜିନିଷ ଠିକ୍ ହେଇଯାଏ। କାରଣ ବୈବାହିକ ଜୀବନ ଗୋଟେ ଏମିତିକା ଜୀବନ ଯେଉଁଟାକି ସ୍ୱୟଂ ଭଗବାନ ଉପରୁ ସେଇଟା ସୃଷ୍ଟି କରିଥାନ୍ତି, ମଣିଷ ହାତରେ କିଛି ନଥାଏ। ସେଇଟା ସାତ ଜନ୍ମ ପାଇଁ ଜଣେ ଜଣଙ୍କର ସାଥୀ ହେଇଥାନ୍ତି। ଥରେ ବାହା ବେଦୀର ହୋମ ନିଆଁରେ ସାକ୍ଷୀ ରଖି ଦୁଇ ଜଣ କଲା ପରେ, ଆଉ ଆଜିକାଲି ତ ଆମେ କୋର୍ଟ ମ୍ୟାରେଜ୍ କରୁଛୁ, ସେ ମ୍ୟାରେଜ୍ର କୌଣସି ମୂଲ୍ୟ ନାହିଁ। ସେଇଟା କେବଳ ଦୁଇ ଜଣ ଦୁଇ ଜଣଙ୍କୁ ବାନ୍ଧି ରଖିବା ପାଇଁ ଅବଶ୍ୟ ସାମାଜିକ କ୍ଷେତ୍ରରେ, କିନ୍ତୁ ଯେଉଁଟା ବେଦୀରେ ବାହା ହୁଏ ହୋମ ନିଆଁକୁ ସାକ୍ଷୀ ରଖି ବ୍ରାହ୍ମଣଙ୍କ ବ୍ରାହ୍ମଣଙ୍କର ମନ୍ତ୍ର ଦ୍ୱାରା ଯେଉଁ ବିବାହ ହୋଇଥାଏ, ସେଇଟା ହିଁ ପ୍ରକୃତ ବାହାଘର। ସେଇଟା ସାତ ଜନ୍ମ ପାଇଁ ଦୁଇ ଜଣ ଦୁଇ ଜଣଙ୍କ ସହ ଯୋଡ଼ି ହେଇଥାନ୍ତି। ତ ଏ ଯେଉଁ ସାର୍ଟିଫିକେଟ୍ ମ୍ୟାରେଜ୍, କାରଣ ମୋର ମନେ ଅଛି, ଗଲା ବର୍ଷ ଆମେ ଯେତେବେଳେ ମ୍ୟାରେଜ୍ କଲୁ, ତ ମୋ ସ୍ୱାମୀ ମ୍ୟାରେଜ୍ ପାଇଁ ବହୁତ ମାନେ ବ୍ୟସ୍ତ ବିବ୍ରତ ଥିଲେ, କେମିତି ଜଲ୍ଦି କୋର୍ଟ ମ୍ୟାରେଜ୍ ହେବ, ଇଏ ହେବ, ସିଏ ହେବ। ତ ମୁଁ ତାଙ୍କୁ ସେଇଠି କହିଥିଲି ଯେ ଯେପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ମନ ହୃଦୟ ଏକ ଅଛି, ତ ଏ ମ୍ୟାରେଜ୍ର କୌଣସି ଭ୍ୟାଲୁ ନାହିଁ। ସାରା ସଂସାର, ସାରା ଦୁନିଆ ଯଦି ବି ଆସନ୍ତି, ତାହେଲେ ଆମକୁ ଅଲଗା କରିପାରିବେନି। ତ ଯଦି ଆମ ଭିତରେ ମନୋମାଳିନ୍ୟ ଆରମ୍ଭ ହେଇଯିବ, ତାହେଲେ ଏଇ ଯେଉଁ ପେପରର କୌଣସି ମୂଲ୍ୟ ରହିବନି। ଆମେ ଦୁଇ ଜଣ ଏକା ସାଙ୍ଗରେ ରହିଲେ ବି ଆମ ଭିତରେ କୌଣସି ସେମିତି ସାମଞ୍ଜସ୍ୟ ରହିବନି। ତ ଏଇଟା ଗୁରୁତ୍ୱ ନୁହଁ। ତଥାପି ଆମେ କୋର୍ଟ ମ୍ୟାରେଜ୍ କଲୁ। କୋର୍ଟ ମ୍ୟାରେଜ୍ କଲା ପରେ ତାପରେ ଆମର ବାହାଘର ହେଇଥିଲା। ତ ଫ୍ରେଣ୍ଡସ୍, ମୋ କହିବା କଥା କି ଆମେ ଲାଇଫ୍ଟାକୁ ସେଇଭଳିଆ ଆମର ହୁଏ, ମାନେ ପରିବର୍ତ୍ତନ। ଆମେ ଯେମିତି ଲଭ୍ ମ୍ୟାରେଜ୍ କରୁ, ଆରେଞ୍ଜ ମ୍ୟାରେଜ୍ କରୁ, ଯେମିତି ବି ମ୍ୟାରେଜ୍ କରୁ, ଆମ ଜୀବନଟା ପରିବର୍ତ୍ତନ ହୁଏ। କାରଣ ବୈବାହିକ ଯେତେବେଳେ ଆମେ ଅନମ୍ୟାରେଡ଼୍ ଥାଉ, ଆମର କୌଣସି ସେମିତି ଚିନ୍ତା ନଥାଏ, ଅର୍ଥ ନଥାଏ, ମାନେ ଏମିତି କୌଣସି ଇଏ ନଥାଏ। ବାହା ହେଲା ପରେ ଆମର ଦାୟିତ୍ୱ କର୍ତ୍ତବ୍ୟ ବଢ଼ିଯାଏ, ମାନେ ସ୍ୱାମୀ ହଉ, ସଂସାର ହଉ, ତ ସେଇଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେ ପୁଅ ହଉ କି ଝିଅ ହଉ, ଲାଇଫ୍ଟା ମାନେ ଡିସିପ୍ଲିନ୍ ହେଇଯାଏ, ମାନେ ଆଗ ଅପେକ୍ଷା ପୁରା ଶୃଙ୍ଖଳିତ ହୋଇଯାଏ। ସେ ଯେଉଁ ବିଶୃଙ୍ଖଳିତ ଜୀବନଟା ଥାଏ ଅନମ୍ୟାରେଡ଼୍ ଟାଇମ୍ରେ, ବାଡ଼ୁଅ ବୟସରେ, ତ ବାହା ହେଲା ପରେ ସେଇଟା ସବୁ ସୁଧାରି ହେଇକି ଧୀରେ ଧୀରେ ସଂସାର ପାଇଁ ବହୁତ ସାରା ତ୍ୟାଗ ବଳିଦାନ ଦେବାକୁ ପଡ଼େ, ସେ ପୁଅ ହଉ କିମ୍ବା ଝିଅ ହଉ ଗୋଟେ। ତ ଦେଲେ ଯାଇ ସଂସାର ଗାଡ଼ି ଆଗକୁ ବଢ଼େ ଆଉ ସଠିକ୍ ଭାବରେ କୂଳରେ ଲାଗେ। ତ ଏଇଟା ହେଉଛି ମୋର ମାନେ ମେନ୍ କଥା ଥିଲା ସମାଜ ପାଇଁ ଦୁଇ ପଦ କଥା। ତ ଫ୍ରେଣ୍ଡସ୍, ଆଶା କରୁଛି ମୋ କଥା ଆପଣମାନଙ୍କ ପାଇଁ ଉପଯୋଗୀ ହେବ ବୋଲି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ରହୁଛି, ନମସ୍କାର,